ଆମେ ଆସିକି ଠିଆ ହେଇଛୁ ଏବଂ ଏଠାରେ ଲମ୍ବା ଲାଇନ୍ ଲାଗିଛନ୍ତି। ଆସନ୍ତୁ ଶୁଣିବା ଏ ଯେଉଁ ଭୋଟଦାତାମାନେ, ସେମାନଙ୍କର ମତାମତ ରଖିବେ। ପ୍ରଥମ ଥର କେତେ ଜଣ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ସେମାନେ ବି ଭୋଟ ଦେବାକୁ ଆସିକି ପହଞ୍ଚିଛନ୍ତି। ଆସନ୍ତୁ ଶୁଣିବା, କ'ଣ କହିବେ? ପ୍ରଥମ ଥର ଆପଣ ଆସିଛନ୍ତି, କ'ଣ କହିବେ?
ଏଇଟା ତ ମୋର ଫାଷ୍ଟ ଭୋଟ। ଫାଷ୍ଟ ଏକ୍ସାଇଟେଡ୍ ଲାଗୁଛି ଫାଷ୍ଟ ଭୋଟ ଦେବା ପାଇଁ। ତାପରେ ଯୋଉ ଗରମରେ ଠିଆ ହେଇକି ଇଚ୍ଛା ବି ହଉନି ଭୋଟ ଦେବା।
Thank you. କୋଉଥିପାଇଁ ଆସିଛନ୍ତି? ଆଚ୍ଛା, କେମିତିଆ ଲାଗୁଛି? ଭଲ ଲାଗୁଛି। ଭୋଟ ଦେଇ ଦେଇକି ଯିବେ ଭୋଟ ଦେବା ପାଇଁ। ଆଚ୍ଛା, ଏଠାକାର ପରିସ୍ଥିତି ଉପରେ କିଛି କହିବେ? ଆପଣ କେତେ ସମୟ ଠିଆ ହେଲେ? ଭୋଟ ଦେବାକୁ ଆସିଛନ୍ତି, କିପରି ଲାଗୁଛି? ଆପଣଙ୍କ ନାଁଟା?
ସଂଘମିତ୍ରା ମହାପାତ୍ର।
କ'ଣ?
ମୁଁ ପୂଵୁସାହି ସରପଞ୍ଚ।
କ'ଣ କହିବେ, ଆଜିକାର ଯେଉଁ ଭୋଟ ଚାଲିଛି, କେମିତିଆ ଚାଲିଛି, କ'ଣ ଟିକେ କୁହନ୍ତୁ।
ଭୋଟ ତ ଆମର ଏଇଟା ଆମର ଭାରତର ଗୋଟେ ପର୍ବ, ଗର୍ବ ଆଉ ଗୌରବର ବିଷୟ। ଯାହା ହଉ, ଆମର ଏ ପଞ୍ଚାୟତରେ ଆମର ଶାନ୍ତି ଶୃଙ୍ଖଳାର ସହିତ ଆମର ବୁଥରେ ସବୁ ଭୋଟିଂ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପାଣି ଫାଣି ଏସବୁର ବ୍ୟବସ୍ଥା ପାଇଁ ଏପଟେ ତ କହୁଛନ୍ତି ସେମିତି କିଛି ବ୍ୟବସ୍ଥା ନାହିଁ, କ'ଣ ପାଇଁ?
ନାଇଁ, ପାଣି ତ ଥୁଆ ହେଇଥିଲା, ପାଣି ସବୁ ବ୍ୟବସ୍ଥା ଥିଲା।
କାଇଁ ପାଣି ଥୁଆ ହେଇଥିଲା? ପାଣି ଏଠି କିଛି ନାହିଁ, ORS ନାହିଁ କି କୌଣସି ଇଏ ଦହି ଫହି ଉପରେ କି କିଛି ନହେଲେ ପାଣି ତ ଆଟଲିଷ୍ଟ ରହିବା ଦରକାର।
ପାଣି ତ ବ୍ୟବସ୍ଥା କରାଯାଇଥିଲା, କ'ଣ ହେଇଛି କ'ଣ ନାହିଁ ମୁଁ ତ ଏବେ
ପାଣିର ସୁବିଧା। ଆପଣ ସରପଞ୍ଚ, ଆପଣଙ୍କର ତ ନିହାତି ଆପଣ
ହଁ, ଆମର ବାବୁ ଯିଏ ସିଏ ସବୁ ରଖିଥିଲେ ସବୁ ପାଣି, ମୁଁ ବୁଝିଛି ସବୁ।
କାଇଁ ପାଣି ଏଠି ନାହିଁ? ଲୋକ ବି ଏଠି କମ୍ପ୍ଲେନ୍ କରୁଥିଲେ, ପାଣିର ଏଠି ବହୁତ ଘୋର ଅଭାବ, ଖରାପ ଭୀଷଣ ହେଉଛି, କିନ୍ତୁ ପାଣିର ନାହିଁ। ସେ ବିଷୟରେ କ'ଣ କହିବେ?
ପାଣି ରଖା ହେଇଥିଲା, କ'ଣ ହେଇଛି କ'ଣ ନାହିଁ ମୁଁ ଆଉ କ'ଣ କହିବି। ପାଣି ସବୁ ରଖା ହେଇଥିଲା, ବ୍ୟବସ୍ଥା କରାହେଇଛି, ଟାଙ୍କର ଫାଙ୍କର ଦିଆହେଇଛି, କରାହେଇଥିଲା, ତାଙ୍କ ଗୁରୁ ଜୟମଙ୍ଗଳ ସବୁ କରାହେଇଛି। ସବୁ କିଏ ଚାର୍ଜ ନେଇଥିଲେ, କ'ଣ କରୁଥିଲେ, ମୁଁ କିଛି କହିପାରିବିନି, କିନ୍ତୁ ସେଠି କରାହେଇଥିଲା କିନ୍ତୁ ମୁଁ ଜାଣିଛି।
ନାଇଁ, ଚାର୍ଜ ଯେ, କିନ୍ତୁ ଆପଣ ଯେହେତୁ ସରପଞ୍ଚ, ଆପଣଙ୍କର ବି ଏଇଟା ଗୁରୁ ଦାୟିତ୍ୱ, ଏଇଟା ଆପଣ ନିଜେ ହେଉଛି ରହିକିରି ଏଇଟା କରିବା ଦରକାର ଥିଲା। ଏନିଆ କିନ୍ତୁ ଲୋକ ହଇରାଣ ହେଉଛନ୍ତି। ଏଇନା ବି ସମୟ ଅଛି, ଟିକେ ବ୍ୟବସ୍ଥାଟା କରନ୍ତୁ।
ବ୍ୟବସ୍ଥା କରିଦେବା ଆଉ।
ହଉ। 2024 ସାଧାରଣ ନିର୍ବାଚନରେ ଜଟଣୀ ନିର୍ବାଚନ ମଣ୍ଡଳୀର ପୂଵୁସାହି ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ପୂଵୁସାହିଠାରେ ଆମେ ଆସିକି ପହଞ୍ଚିଛୁ। ଏଇ କେନ୍ଦ୍ରରେ କିପରି ଭୋଟ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ ଏଠାକାର କେମିତିଆ ପରିସ୍ଥିତି ଅଛି, ଆସନ୍ତୁ ଶୁଣିବା ସ୍ଥାନୀୟ ଏକ୍ସ ସରପଞ୍ଚଙ୍କଠୁ। ଆପଣ କହିବେ କି ଆଜିକାର ଯେଉଁ ନିର୍ବାଚନରେ କେମିତିଆ କ'ଣ ଏପଟ ଚାଲିଛି, ପରିସ୍ଥିତି କିପରି ଅଛି?
ଦେଖନ୍ତୁ, ପ୍ରମୋଦ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ, ପୂଵୁସାହି ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ନେତା ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି, ଲୋକାଭିମୁଖୀ ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି, ସେଥିପାଇଁ ଲୋକମାନେ ଉତ୍କଣ୍ଠାର ସହ ବହୁତ ମତଦାନ ପାଇଁ ବହୁତ ଉତ୍ସାହିତ ଅଛନ୍ତି। ତେଣୁ ପାଖାପାଖି ଆମର ପୂଵୁସାହି ଆଉ କପିଳେଶ୍ୱର ବୁଥରେ 50%, 45ରୁ 50% ବର୍ତ୍ତମାନ ପୋଲିଂ ହେଲାଣି। ତେଣୁ ଲୋକମାନେ ମଧ୍ୟ ଭିଡ଼ ବାନ୍ଧି ଅପେକ୍ଷା କରିଛନ୍ତି ତାର ମତଦାନ ଦେବା ପାଇଁ।
ଜିଲ୍ଲା ପ୍ରଶାସନ ତରଫରୁ କିପରି କ'ଣ ବ୍ୟବସ୍ଥା ସବୁ ମାନେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ଆମର ଷ୍ଟାଫ୍ ରହିବା କଥା, ସହଯୋଗ କରିବା କଥା, ଲୋକଙ୍କୁ ପାଣି, ଥଣ୍ଡା ପାଣି ଯୋଗାଉଛନ୍ତି, ଲୋକମାନଙ୍କୁ ଲାଇନ୍ କରାଉଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଖୁସି, ଯାହା ସମ୍ପୂର୍ଣ୍ଣ ସହଯୋଗ ତାଙ୍କର ମତଦାନ କେନ୍ଦ୍ର ପାଇଁ।